ପ୍ରଧାନମନ୍ତ୍ରୀଙ୍କ ଗୁଡବୁକରେ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟାର ତାଲିକାରେ ସ୍ଥାନ ପାଇଲେ ମୋହନ ମାଝୀ ଓ ଧର୍ମେନ୍ଦ୍ର ପ୍ରଧାନ। ଝାଡଖଣ୍ଡ ନିର୍ବାଚନରେ ମୋହନ ସାରଥୀ, ଆଦିବାସୀ ଭୋଟକୁ କରିବେ କବଜା। ମୋଦି ଖେଳିଲେ ନୂଆ ରଣନୀତି, ଏକାଠି ହେବେ ଦୁଇ ମନ୍ତ୍ରୀ। ଏକାଠି ବୁଲିବେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର 13 ଓ 20 ତାରିଖରେ ଝାଡଖଣ୍ଡର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ଭାରତୀୟ ଜନତା ପାର୍ଟି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି, ଯେଉଁ ତାଲିକାରେ ସ୍ଥାନ ପାଇଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ବିଜେପି ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିଛି ଏବଂ ଝାଡଖଣ୍ଡ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯେଉଁଥିପାଇଁ ଝାଡଖଣ୍ଡ ନିର୍ବାଚନକୁ ନେଇ ନୂଆ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେପି ହାଇକମାଣ୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ମାଝୀଙ୍କୁ ଝାଡଖଣ୍ଡ ନିର୍ବାଚନରେ ସାରଥୀ ସଜାଇଛନ୍ତି ମୋଦି। ତେବେ ଚର୍ଚ୍ଚା ହେଉଛି, କାହିଁକି ମୋହନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦିଆଯାଇଛି? ପ୍ରଥମତଃ ସେ ଓଡିଶାର ମୁଖ୍ୟମନ୍ତ୍ରୀ ଏବଂ ଦ୍ୱିତୀୟରେ ଝାଡଖଣ୍ଡ ଏକ ଆଦିବାସୀ ବହୁଳ ରାଜ୍ୟ ଅଟେ ଏବଂ ଆଦିବାସୀ ଭୋଟକୁ ନିଜ କବ୍ଜାକୁ ଆଣିବା ପାଇଁ ମୋହନ ସେଠାରେ ସାରଥୀ ସାଜିବେ, ଯେଉଁଥିପାଇଁ ମୋହନକୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦେଇଛି ଭାରତୀୟ ଜନତା ପାର୍ଟି। ଏହି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦ୍ୱିତୀୟରେ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। କେବଳ ମୋହନ ନୁହନ୍ତି, ବରଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ତେବେ ଝାଡଖଣ୍ଡ ନିର୍ବାଚନରେ ଓଡ଼ିଶାର ଦୁଇ ସାରଥୀଙ୍କୁ ସାମିଲ କରାଯିବା ପରେ ପ୍ଲାନ୍ କରୁଛି ମୋଦିଙ୍କ ବଡ଼ ପ୍ଲାନ୍। ତେବେ ଦେଖିବାକୁ ଅପେକ୍ଷା, ଯେଉଁ ଉଦ୍ଦେଶ୍ୟ ନେଇ ମୋହନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିରେ କେତେ ସଫଳ ହେଉଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।